ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାଣୀ 2024 ନେହେରୁ ଷ୍ଟାଡିୟମ ପଡ଼ିଆରେ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍‌ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଏସ୍ପି ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି ଯୋଗ ଦେଇଥିଲେ। ତାରକା ଉପସ୍ଥାପିକା ଗୁନଗୁନ ଏବଂ ଉପସ୍ଥାପକ ପୁପିନ୍ଦର ଷ୍ଟେଜ୍ ପରିଚାଳନା କରିଥିଲେ। କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସିଦ୍ଧାର୍ଥଙ୍କ ରଚିତ ଗୀତ ଭଦ୍ରାୟଣୀ ମହୋତ୍ସବର ଶୀର୍ଷକ ସଙ୍ଗୀତର ଉଦ୍‌ଘାଟନ କରାଯାଇଥିଲା। ପରେ କଣ୍ଠଶିଳ୍ପୀ ସତ୍ୟଜିତଙ୍କ ଟିମ୍ ସଙ୍ଗୀତ ପରିବେଷଣ କରିଥିଲେ। ପରେ ଆନ୍ତର୍ଜାତୀୟ ଓଡ଼ିଶା ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଜଗନ୍ନାଥଙ୍କ ଏକ ଭଜନରେ ନୃତ୍ୟ ପରିବେଷଣ କରିଥିଲେ। ତେବେ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ବିଭିନ୍ନ ପ୍ରକାରର 220 ଗୋଟି ପ୍ରଶାସନ ତରଫରୁ ଷ୍ଟଲ୍ ପଡ଼ିଛି।
ନମସ୍କାର। ଆଜି ଭଦ୍ରାୟଣୀର ପ୍ରଥମ ଦିନ। ଦେଖନ୍ତୁ, ପ୍ରକୃତି ଆଜି ଯେମିତି ସ୍ତବ୍ଧ ହେଇକି ରହିଯାଇଛି, କାରଣ ଭଦ୍ରକ ହେଉଛି ମାଆଙ୍କ ଜାଗା ଏବଂ ଭଦ୍ରାୟଣୀ ଯେଉଁ ଆୟୋଜନ କରାଯାଉଛି ଯେ ନେହେରୁ ଷ୍ଟାଡିୟମରେ, ଏତେ ହଜାର ହଜାର ଲୋକଙ୍କ ଭିତରେ ପ୍ରକୃତି ଆଜି ସେଇଠି ହିଁ ରହିଯାଇଛି। ଆମେ ଭାବୁଥିଲୁ ବର୍ଷା ହେବ, ପ୍ରୋଗ୍ରାମ ହେଇପାରିବ ନ ହେଇପାରିବ, ବଟ୍ ଆଜି ମାଆଙ୍କର କୃପା ଆସିଛି ଏବଂ ସବୁ କଳାକାରମାନେ ଏଠି ଏକାଠି ଅଛନ୍ତି। ଆଉ ମୁଁ ବହୁତ ହି ଏକ୍ସାଇଟେଡ୍। ଅଲରେଡ଼ି ମୁଁ ମୋର ପରଫର୍ମାନ୍ସ ଦେବାକୁ ଯାଉଛି ମଞ୍ଚ ଉପରକୁ।
ବହୁତ ଖୁସି ଲାଗୁଛି। ମାନେ ଭଦ୍ରକ କହିବାକୁ ଗଲେ ମୋର ସେକେଣ୍ଡ ହୋମ୍ ହେଇଗଲାଣି ଏବଂ ପୁରା ନିଜ ଲୋକମାନେ ଏଠି ରହିଲା ଭଳି ଲାଗୁଛି। ଆଉ କ'ଣ କହିବି, ଏତେ ସୁନ୍ଦର ମାନେ ପରିବେଶ ଏଠି ଆପଣ ଦେଖୁଥିବେ ଭଦ୍ରାୟଣୀରେ। ଏବଂ ଆମର ଯିଏ ADM sir ଅଛନ୍ତି, ଯିଏ କଲେକ୍ଟର ସାର୍ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆୟୋଜନରେ ମୋତେ ପୁଣି ଥରେ ଇନଭାଇଟ୍ କରିଥିବାରୁ। ଆର ବର୍ଷ ମଧ୍ୟ ଆସିଥିଲେ, ଏ ବର୍ଷ ଆସିଛି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ଏଇ ମାଟିରେ ଥାଉ, ଆହୁରି ସୁଖ ସମୃଦ୍ଧି, ଆହୁରି ମହା ଆଡ଼ମ୍ବରରେ ଏଇ ଆୟୋଜନ ହଉ ବୋଲି ଆଶା।
ଆମର ଭଦ୍ରକର ଲୋକ ମହୋତ୍ସବ, ଯାହାକୁ ପୁରା ଭଦ୍ରକବାସୀ ବର୍ଷ ସାରା ଅପେକ୍ଷା କରନ୍ତି, ଯାଙ୍କର ଉତ୍ସାହ କାରଣରେ, ଯାଙ୍କର ରିକ୍ୱେଷ୍ଟ ବିନତି କାରଣରେ ଭଦ୍ରାୟଣୀ ମହୋତ୍ସବ ସେଲିବ୍ରେଟ କରାଯାଉଛି, ସେଟା ଆଜି ଆରମ୍ଭ ହେଇଛି। 5 ଦିନ ଧରି ଏ ମହୋତ୍ସବ ଚାଲିବ ଆମର 29 ଯାଏ। ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନମ୍ରତା ସହିତ ବିନତି କରିବି, ଆପଣ ଆସନ୍ତୁ ଭଦ୍ରକ, ଇଏ ଏନ୍ଜୟ ମହୋତ୍ସବ ଏନ୍ଜୟ କରନ୍ତୁ और पूरा श्रृंखला ସହିତ ये ମହୋତ୍ସବକୁ ଆମେ 5 ଦିନ ଧରି ଯୋଉ ଚାଲିବ ତାକୁ ପାଳନ କରିବା।
ମୁଁ ସର୍ବପ୍ରଥମେ ମା ଭଦ୍ରକାଳୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏ କାର୍ଯ୍ୟକ୍ରମ ହେଇପାରିଛି। ଆପଣ ଜାଣିଥିବେ, ଯେତେ ପ୍ରକାର ପ୍ରତିକୂଳ ପାଗ ସତ୍ତ୍ୱେ ଯାହା ହଉ ଏଇ ଫିଲ୍ଡକୁ ରେଡ଼ି କରାଗଲା ଏବଂ ସବୁ ବ୍ୟବସ୍ଥା କରାଯାଇଛି। 5 ଦିନ ଧରି ଏଇ ଭଦ୍ରାଣୀ ଚାଲିବ, 25ରୁ 28 ତାରିଖ। ଓଡ଼ିଶା ଏବଂ ଭାରତବର୍ଷ ଶ୍ରେଷ୍ଠ କଳାକାରମାନେ ଏବଂ ବିଶ୍ୱର ଯେଉଁ କଳାକାରମାନେ ପରିବେଷଣ କରୁଛନ୍ତି, ସମସ୍ତେ ଏ ଭଦ୍ରକ ଷ୍ଟେଜକୁ ଆସୁଛନ୍ତି। ତା ସହିତ ଭଦ୍ରକର କଳାକାରମାନଙ୍କୁ ମଧ୍ୟ ପ୍ରତିଦିନ 3 ଘଣ୍ଟା ଧରି ପ୍ରତ୍ୟେକ ଦିନ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ସୁଯୋଗ ଦିଆହେଉଛି।
ଦେଖନ୍ତୁ, ଭଦ୍ରାୟଣୀ ଯେଉଁ 2024 ଏବେ ଷ୍ଟାର୍ଟ ହେଇଯାଇଛି, 5 ଦିନ ଚାଲିବ। ତା ପାଇଁ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେଉଁଟା ମେନ୍ ଯେଉଁ ଅଛି ରୋଷ୍ଟ୍ରମ୍, ଯେଉଁଟା ମାନେ ଷ୍ଟେଜ୍ଠୁ ନେଇକି ଆମର ପାର୍କିଂ ସ୍ପେସ୍, VIP zone, ଆମର ଅଫିସ୍, ଗ୍ରୀନ୍ ରୁମ୍ ଏବଂ ଟ୍ରାଫିକ୍ ଲାଇନ୍ ମଧ୍ୟ ପ୍ରପର୍ ଆମର ପୋଲିସ ଆରେଞ୍ଜମେଣ୍ଟ ଦିଆହେଇଛି। ଏବଂ ଆମର ବନ୍ଦ ଛକରେ ମଧ୍ୟ ଯେଉଁଠି ଆମର ଷ୍ଟପ୍ କରାହେଉଛି ଏବଂ ଏପଟେ ଆମର ଓରିଏଣ୍ଟ ହୋଟେଲ ପାଖରେ ଯେଉଁଠି ଆମର ଓପନିଂ ଅଛି ଏନ୍ଏଚ୍କୁ, ସେଠି ମଧ୍ୟ ଆମ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ପାର୍କିଂ ସ୍ପେସ୍ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ତ ମୁଁ ଭାବୁଛି ବହୁତ ଶାନ୍ତି ଶୃଙ୍ଖଳା ସହିତ ମାନେ ଆମେ ସମାପନ କରିବାକୁ ସକ୍ଷମ ରହିବୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.